ମୋ ଧନ, ହ୍ୟାଲୋ ହ୍ୟାଲୋ, ମୋ ଧନ, ହଁ କହୁନା କ'ଣ ହେଇଛି? ଏବେ ମୁଁ ଯାଉଥିଲି, ସେ ଶଙ୍କରାଟା ଆସିନି ଏପର୍ଯ୍ୟନ୍ତ। ମୁଁ ଯାଉଛି। ଏ ମୋ ଧନ, ମୋ ଗେଲ ପୁଟି ରହିଥା ଟିକେ, ଧନ ଲୋ। କୁଆଡ଼େ ଗଲା ସେ ଶଳା ଶଙ୍କରା? ତାକୁ ଘଣ୍ଟା ହେଲାଣି କଲ୍ କଲିଣି, ସେ ମୋତେ କହୁଛି କ'ଣ ନା ମୁଁ ଖାଉଛି। ଆଡ଼େ ମୋ ଧନ ବ୍ୟସ୍ତ ହେଲାଣି, ବାରମ୍ବାର ଫୋନ୍ କଲେ। ମୁଁ କ'ଣ କରିବି ତମେ କହୁନା? ଭଗବାନ ହେ ପ୍ରଭୁ।
পেডেল মাৰি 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 ও ভন্টি চাইকেল চলাই যা।
ହେଇବା ମୋ ଭାଇ, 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 ଭାଇ।
ଭାଇ ନା ମୋ ବାଳ। କୁଆଡ଼େ ଯାଇ ଗାଣ୍ଡି ମରଉଥିଲୁ ଶଳା? ତୋ ନାଁଟା ଯେମିତି ଶଙ୍କର, ତୁ ଶଳାଟା ସେୟା ଗାଣ୍ଡି ମରା ଶଙ୍କରା। ମୁଁ ତତେ ଘଣ୍ଟା ହେଲାଣି କଲ୍ କରୁଛି, ତୁ ଶଳାଟା କୋଉଠି ଗାଣ୍ଡି ମରଉଥିଲୁ?
ହଉ, ତୁ ନ ରାଗିକି କ'ଣ ପାଇଁ ଡାକିଛୁ ଆଗେ କହିଲୁ?
ସେପଟୁ ଗୋଟେ ଲୋକଟା ଆସିବ, ତା ବାଇକ୍ ଖରାପ ହେଇଯିବ।
ବୁଝିଲୁ, ବୋକା ବନେଇବାକୁ ଆଉ କେହି ମିଳିଲେନି, ସେ ସବୁ ମତେ ବୋକା ବନଉଛୁ। ତା ଗାଡ଼ି ଖରାପ ହେଇଛି ବୋଲି ତୁ କେମିତି ଜାଣିଲୁ?
ଆରେ ମୁଁ ବା କାଲି ରାତିରେ ତା ଗାଡ଼ିରୁ ପେଟ୍ରୋଲ ବାହାର କରି ଟାଙ୍କି ଭିତରେ ମୁତି ଦେଇଥିଲି।
ଇରେ ମା ଝିଆ, ତୁ ତା ଗାଡ଼ିରୁ ପେଟ୍ରୋଲ ବାହାର କରିଦେଲୁ ଆଉ ମୁତି ଦେଲୁ?
ଶୁଣ ସାଙ୍ଗ, ତୁ ଗୋଟେ କାମ କରିବୁ, ଯେତେବେଳେ ବାଇକ୍ ଗଡ଼େଇ ଗଡ଼େଇ ଆସିବ, ତ କିଛି ବି କରି ଗୋଟେ ଘଣ୍ଟା ପର୍ଯ୍ୟନ୍ତ
ଗୋଟେ ଘଣ୍ଟା ଅଟକେଇ ରଖିବି କ'ଣ ପାଇଁ?
ତା ମାଇପ ସାଙ୍ଗରେ ମୋ ଚକ୍କର ଚାଲିଛି, ବୁଝିଲୁ ସାଙ୍ଗ? ସେ ଯୋଉ ଲୋକଟାକୁ ଏଠି ଯଦି ତୁ ଘଣ୍ଟା ଅଟକେଇକିନା ତା ସହ ଟିକେ ଗାଣ୍ଡି ମସ୍ତାନ୍ତୁ, ମୁଁ ଟିକେ ଯାଆନ୍ତି ତା ସ୍ତ୍ରୀ ସହ ଟିକେ ଖେଳ କରନ୍ତି, ଖେଳ ଖେଳ।
ହେ ଭଗବାନ, କୁଆଡ଼େ ଗଲା ସେ ପରମ୍ପରା, ସେ ସଂସ୍କାର? ଆରେ କୁଆଡ଼େ ଗଲା ସେ ପ୍ରତିଷ୍ଠା ଯାହା ମହାଭାରତ ଫିଲ୍ମରେ ମହାପୁରୁଷ ଅମିତାଭ ବଚ୍ଚନ ଆମକୁ ଶିଖେଇଥିଲେ? କୁଆଡ଼େ ଗଲା ସେ ପ୍ରତିଷ୍ଠା, କୁଆଡ଼େ ଗଲା? ସେଇ ନାରୀ ପାଇଁ ଆଜି ମହାଭାରତ ହେଇଥିଲା, ଆଉ ସେଇ ନାରୀ ପାଇଁ ରାବଣ ସୁନା ଲଙ୍କା ଜଳି ପୋଡ଼ି ପାଉଁଶ ହେଇଯାଇଥିଲା। ଆରେ ତୁ ସେଇ ନାରୀ ପଛରେ ପଡ଼ିଛୁ ଯୋଉ ନାରୀ ପାଇଁ ଟୁଙ୍ଗୁରୁ ବର୍ଷାଠୁ, ନାଇଁ ନାଇଁ ନାଇଁ, ଅନୁଭବ ବର୍ଷାଠୁ ଅଲଗା। ସେଇ ନାରୀ ଯୋଉ ନାରୀ ପାଇଁ ବାବୁସାନ ତୁତୁଠୁ ଅଲଗା। ସାଙ୍ଗ, ତୁ ସେଇ ନାରୀ ପାଇଁ ମତେ ତୁ ଏଇଠି ଡାକିଛୁ? ଯା, ମୁଁ କହିପାରିବିନି।
ଶୁଣ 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 ଶୁଣ, ଟିକେ ଭାଇଟା ଏମିତି ରାଗୁଛୁ କଣ ପାଇଁ? ଶୁଣ ଭାଇ, ତୁ ଏ କାମଟା ଯଦି ମୋ ପାଇଁ କରିଦେଲୁ, ରାତିରେ ଗୋଟା କ୍ୱାଟ ମୋ ତରଫରୁ।
ଏଟା କୁଆଡ଼େ ଦବ? କରିବି ନା କରିବିନି? ସେଇ ନାରୀ ପାଇଁ ଶଳା ଏତେ ପାଲା ହେଲା। କରିବି କରିବିନି? କହିଲାଣି ମାଲଟା ଦବ, ମୁଁ କରିଦେବା। ଆଉ ହଉ, ମୁଁ ତୋ ପାଇଁ ଏଇ କାମଟା କରିଦେବି। ଆଉ ତୁ ଭାବୁଛୁ କି ମୁଁ ମାଲ ପାଇଁ କରୁଛି? ନାଇଁ ନାଇଁ ନାଇଁ, ତୁ ଆମ ଭାଇ, ଆମେ ଗୋଟାଏ ଚଢ଼ିକି ଧୋଇଛୁ, କେବେ ପିନ୍ଧୁନଥିଲେ।
ସତ କହୁ ସାଙ୍ଗ, ତୁମ କଥା ରାଜି? ମୋ ସାଙ୍ଗ ପରି କିଏ ହବ ଲୋ? ମୁଁ ଯାଉଛି।
ଯା, ଆଜି ଟୋକା ଖେଳ କଲା ଆଉ। ବୁଝିଲ ଭାଇମାନେ, ଲାଗୁଛି ଟୋକା ଆଜି ଖେଳ କରିବ ଆଉ ଘଷିଲା ତା ମୁହଁ ବୋଧେ ଆଜି ଖୋଲା ହବ।
A few moments later.
ବାବୁ, ଗାଡ଼ିଟା ଖରାପ ହେଇଯାଇଛି ବୋଧେ।
କ'ଣ କହିବି ବାପା, ଏ ଗାଡ଼ିଟା ମୋତେ ସବୁବେଳେ ହଇରାଣ କରୁଛି। ଯେତେବେଳେ ନାହିଁ ସେତେବେଳେ ମୋତେ ମଝିରେ ଅଟକେଇ ଦେଉଛି। ଦେଖୁନୁ, ମୋ ଧୋତି ଛିଡ଼ିଗଲାଣି, ହେଲେ ମୋ ଗାଡ଼ିର ଷ୍ଟାର୍ଟ ହେଉନି। କ'ଣ କରିବି କହନି? ଏ ମଝି ରାସ୍ତାଟାରେ, ବିଲଟାରେ ମୁଁ କ'ଣ କରିବି?
ହଉ, ଉଠିଲ ଉଠିଲ, ମୁଁ ଟିକେ ଦେଖେ କ'ଣ ହେଇଛି।
ତୁ କ'ଣ ବାପା ଦେଖିପାରିବୁ? ଦେଖିନି ଦେଖିନି କ'ଣ ହେଇଛି କଳ କବ୍ଜା କଥା। ତୁ ପାରିବୁ? ମେକାନିକ କାମ ଜାଣିଛୁ?
ମତେ ସବୁ କାମ ଜଣା। ଇଏ ଗୋଟା କାମ କହୁଛ ମୁଁ ଜାଣିନି?
ଜାଣିଛୁ? ଆଉ କଲୁ କଲୁ ବାପା, ଦେଖିଲୁ କ'ଣ ହେଇଛି। କ'ଣ ସେତେବେଳୁ ବାଲଟା ଦେଖୁଛୁ?
ନାଇଁ ନାଇଁ ଜେନା ବାବୁ, ଟୁଙ୍ଗୁରୁ ଦେହରେ ବର୍ଷା ଯେମିତି ନାଗି ରହିଥିଲା, ଏୟାର ଫିଲ୍ଟରରେ ମଇଳା ସେମିତି ଲାଗି ରହିଛି।
ଟିକେ ସଫା କରିଦେଉନୁ, ଯେମିତି ଟୁଙ୍ଗୁରୁ ଯେମିତି ସଫା କରୁଥିଲା ବର୍ଷାର।
ଜେନା ବାବୁ, ତମେ ଏତେ ନ୍ୟାୟ ହିସାବ କରୁଛ, ମୋର ଗୋଟେ ଅସୁବିଧାର ସମାଧାନ କରିଦଉନ।
କେସ୍? କି କେସ୍ ବା? କ'ଣ ଜନାକାରୀ ଫନାକାରୀ କେସ୍ କରିଛୁ ନା କ'ଣ ବା?
ଆମ ଘର ପାଖ ଗୋଟେ ଲୋକଟାର ପାଇଲ୍ସ ହେଇଥିଲା।
ପାଇଲିସ୍ ସେଇଟା ପୁଣି କ'ଣ ବା?
ଏଇ ଯୋଉ ଅର୍ଶ ବା, ଅର୍ଶ ଯୋଉଟା ପଛପଟେ ହୁଏ।
ଆଉ ସେଇଟା କହୁନୁ, ଓ ଯୋଉ ପାଇଲିସି। ମୁଁ ଜାଣିନି, ମୋର ବା ହେଇଛି ଅର୍ଶ। ଏଇ ବାବା, ଝାଡ଼ା ବସିବା ବେଳେ ଭାରି କଷ୍ଟ ବାପା, ଯୋଉ କଷ୍ଟ।
ହଉ ହଉ, ତମେ ଶୁଣ।
ହଁ।
ମତେ ଆଜି ସିଏ କ'ଣ କହୁଛି, ମୋର ଟିକେ ଭଲ କରିଦିଅନ୍ତୁ ଅର୍ଶଟା।
ତୁ ଭଲ କରିବୁ? ତୁ ଶଳାଟି ମେକାନିକ, ତୁ ଶଳାଟି ଡକ୍ଟର, ସବୁ କଥା ତତେ ଜଣା।
ହଉ, ତମେ ଆଗେ ଶୁଣୁନ। ମତେ କହୁଛି ଆର ଗାଁ ଗୋକୁଳାର ଭଲ କରିଦେଲୁ, ମୋର ଟିକେ ଭଲ କରିଦିଅନ୍ତୁନୁ।
ଆରେ ଟିକେ ଭଲ କରିଦଉନୁ।
ଓହୋ ଜେନା ବାବୁ, କଥାଟା ଟିକେ ସମ୍ପୂର୍ଣ୍ଣ ଶୁଣିସାର।
ହଁ, କ'ଣ କହୁନୁ ବାପା, କହ।
ସେ ଲୋକଟା ଯେମିତି ଗୋକୁଳା କଥା କହିଛି, ମୁଁ ତାକୁ କହିଲି ରାତି 10ଟା ବେଳକୁ ଟିକେ କ୍ଲବ ଘର ଆଡ଼କୁ ଆସନ୍ତୁନୁ।
ହଁ। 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 ଏ ବାବା, ସେ ଆସିଲା ନା ନାଇଁ ବା?
ହଁ, ଆସିଲା ଯେ, କିନ୍ତୁ ମୁଁ ଯେମିତି ପ୍ୟାଣ୍ଟ ଖୋଲି ଟ୍ରିଟମେଣ୍ଟ କରିବାକୁ ବାହାରିଛି, ସେ ମୋତେ ଗୋଇଠାଟେ ମାରି ଫେରାର।
ହଁ। ହଁ।
ତାପରଦିନ ସକାଳୁ ଶୁଣିଲା ବେଳକୁ ମୋ ଟ୍ରିଟମେଣ୍ଟ କଥା ପଞ୍ଚାୟତ ସାରା ହେଲା।
ଏ ବାବା, ହାଲ୍ଲା ହେଇଗଲା। ତୁ ଶଳା କି ଟ୍ରିଟମେଣ୍ଟ କଲୁ କି? ଶଳା ପଞ୍ଚାୟତ ସାରା ହେଲା, ଆଉ ମୋ କାନକୁ ତ କଥାଟା ଯାଇନି।
ମୁଁ ମୋ ଇଞ୍ଜେକ୍ସନକୁ ବାହାର କରି ଯେମିତି ଲଗେଇବାକୁ ବାହାରିଛି, ସେ ମୋ ଇଞ୍ଜେକ୍ସନକୁ ଗୋଇଠା ମାରି ଫେରାର।
ରେ ଭଡ଼ୁଆ, ତୁ ଏତେ ବେଧା, ତାକୁ ତୁ ମାରିବାକୁ କହିଥିଲୁ, ସେ ତୋତେ କେସ୍ କରିବୁନି ତୋ ନାଁରେ?
ଓହୋ ଜେନା ବାବୁ, ଗୋକୁଳାର ବା ମୁଁ ସେମିତି ଭଲ କରିଥିଲି।
ହଉ ଠିକ୍ ଅଛି ବାବା, ତୁ ମୋ ଗାଡ଼ିଟା ସଜାଡ଼ି ଦେଲୁ, ମୁଁ ତୋ କାମଟା କରିଦେବି। ଯାହା ହେଇଛି ବୁଝିବା, ଆଉ କ'ଣ ହେଇଛି କ'ଣ ପିଲା ଲୋକ କରିଦେଇଛୁ ଆଉ କ'ଣ।
ହଉ ହଉ, ଏ ତ ସରିଆ ସରିଆ ହେଇଗଲାଣି, ଆଉ ଟିକେ ଅଛି। ଆସିଲେ ଆସିଲେ, ନାଲି ଟାୟାରଟା ଟିକେ ଧଇଲ।
କ'ଣ ହେଇଛି?
ଧରୁନ ଆଗେ।
ଭଡ଼ୁଆ, ତୁ କ'ଣ କଲୁ? ମୋ ଗାଡ଼ିର ଗାଣ୍ଡି ମାରିଦେଲୁ। ମୁଁ କ'ଣ କରିବି ଏବେ? ମୁଁ ଯାଉଛି, ଯାହା ତ କଲୁ କଲୁ ମୋ ଗାଡ଼ିର, ଆଉ ମୁଁ ଯାଉଛି, ଏମିତି ଗଡ଼େଇ ଗଡ଼େଇ ପଳେଇବି। ଆଉ ମୋ ଚଷମାଟା ଦେଲୁ। ଆଉ ତୋର କ'ଣ କେସ୍ ଅଛି କହିବୁ, ବୁଝିଦେବା। ଆଉ ପିଲା ଲୋକ କ'ଣଟା କରିଦେଇଛୁ କରିଦେଇଛୁ ଆଉ।
ଆରେ ଇଏ ତ ଭଲ ଲୋକଟା, ବେକାରଟାରେ ମୋ ସାଙ୍ଗ ସହିତ ମିଶିବାକୁ ହଇରାଣ କରୁଥିଲି। ଆକୁ ଆଜି ସବୁ ସତ କଥା କହିଦେବି। ଓ ଜେନା ବାବୁ, ଜେନା ବାବୁ, ଓ ଜେନା ବାବୁ, ଶୁଣ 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 ଜେନା ବାବୁ।
ପୁଣି ମାରିବୁ ନା କ'ଣ? ଆରେ କହୁଛି ବା, ତୋ କେସ୍ଟା କ'ଣ ହେଇଛି କ'ଣ ନାହିଁ ମୁଁ ଦେଖିବି। ଆଉ ଏତେ ତରତର କାହିଁ ହଉଛୁ ତୁ?
ଆରେ ଜେନା ବାବୁ, ମୋର ତମକୁ ଗୋଟେ ସତ କଥା କହିବାର ଅଛି।
ଆରେ କ'ଣ କହିବା କଥା କହ, ସାଡ଼େ ଗ୍ୟାରେଜ ବନ୍ଦ ହେଇଯିବ। କ'ଣ କହିଲୁ?
କଥାଟା କହିବି ଯେ, ହେଲେ ତମେ ମତେ ମାରିବନି ତ?
ହେଞ୍ଜଡ଼ାଟା କିରେ? ଏ କହୁନୁ କ'ଣ କହିବା କଥା, ମୁଁ ସାଡ଼େ ବି ଗଡ଼େଇ ଗଡ଼େଇ ଯିବି କେତେ ବାଟ ଏବେ।
କଥା କ'ଣ କି, ମୋ ସାଙ୍ଗ ମତେ କହିଥିଲା ତମକୁ ଏଠି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଅଟକେଇ ରଖିବା ପାଇଁ।
ଗୋଟେ ଘଣ୍ଟା କ'ଣ ପାଇଁ?
ତମକୁ ଏଠି ଗୋଟେ ଘଣ୍ଟା ଅଟକେଇ ରଖିଲେ ସିଏ ଏଠି ତମ ସ୍ତ୍ରୀ ପାଖକୁ ଯିବ, ତମ ସ୍ତ୍ରୀରେ ତାର ଚକ୍କର ଚାଲିଛି।
କ'ଣ ମୋ ସ୍ତ୍ରୀ?
ମୁଖିଆକୁ ପାଗଳ ଫାଗଳ ହେଇଗଲା କଣ?
ଆରେ ବଡ଼ୁଆ, ମୁଁ ବା ପିଲା ଦିନୁ ରାଣ୍ଡୁଆ, ମୋର ମାଇପ କୋଉଠୁ ଆସିବ? ମୁଁ ବା ଏପର୍ଯ୍ୟନ୍ତ ବୁଢ଼ା ହେଲିଣି, ମୋତେ 55 ହେଲାଣି, ମୁଁ ବାହା ହେଇନି। ଏ ନିଆଁ ହିସାବ କରି ମୁଁ ତ ଜୀବନ ପଳେଇଲା, ମୁଁ ବାହା ହେବି କୋଉଠି? ତୁ କହୁଛୁ ମୋ ମାଇପ ପାଖକୁ ଯାଇଛି। ତୁ ଯା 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 ଯା, ମୁଁ ଯାଉଛି। ତୁ ବାପା ଥା, ମୁଁ ଯାଉଛି। ମତେ ତୁ ହସେଇ ତ ମୋର ଟାଇମ୍ ହେଲାଣି। ଆରେ ବାବା, ତୁ ନୂଆ ବାହା ହେଇଛୁ କିରେ?
ହଁ।
ଆରେ ତୁ ଦେଖିବୁ ଯା, ତୋରି ମାଇପ ପାଖକୁ ଯାଇଥିବ ସେ।
କ'ଣ?
ହଁ।
ମୁଁ ଟିକେ ଯାଆନ୍ତି ତା ସ୍ତ୍ରୀ ସହ ଟିକେ ଖେଳ କରନ୍ତି, ଖେଳ ଖେଳ।
ଏ ଅର୍ଶ କେସ୍ଟା ସମାଧାନ ତ କରିବ, ଆଉ ଗୋଟେ ମର୍ଡର କେସ୍ କରିବି, ତାକୁ ବି ସମାଧାନ କରିବ।
ହଁ। ହଁ ବାବା, ଯା।
ମୁଁ ଯାଉଛି।
ଏ ଭଗବାନ, ଏ ଗାଣ୍ଡି ମରା ଦୁନିଆରେ ଗାଣ୍ଡି ମରା ସାଙ୍ଗ। ପ୍ରଭୁ, ଶଳା ଭଲ ହେଇଛି ମୁଁ ବାହା ହେଇନି।